ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ମେଷ ରାଶି, ମନ ଅଶାନ୍ତ ରହିପାରେ। ଶିକ୍ଷା ଉପରେ ଗୁରୁତ୍ୱ ଦିଅନ୍ତୁ। ଚାକିରି ଅଦଳବଦଳ ହେବାର ସମ୍ଭାବନା ରହୁଛି। ଅଧିକ ଖର୍ଚ୍ଚ ବଢ଼ିପାରେ। କଳା ଏବଂ ସଙ୍ଗୀତରେ ରୁଚି ରହିପାରେ। କାର୍ଯ୍ୟକ୍ଷେତ୍ରରେ ସୁଧାର ଆସିବ। ଆଜି ପୂର୍ବ ପ୍ରକଳ୍ପିତ କରି ନୂତନ କାମରେ ଆରମ୍ଭ କରିବାକୁ ମନ ବଳାଇ ପାରିବେ। ଆର୍ଥିକ ସ୍ଥିତି ମଜବୁତ ରହିବା କାରଣରୁ ନୂତନ ଉତ୍ସାହ ନେଇ କାମ କରିପାରିବେ। ଅଶ୍ୱିନୀ ନକ୍ଷତ୍ର ପାଇଁ କର୍ଜଦାତାଙ୍କ ଚାପ ବୃଦ୍ଧି ପାଇବା କାରଣରୁ ସମସ୍ୟା ଭିତରେ ଉବୁଟୁବୁ ହୋଇପାରନ୍ତି। ସଭା ସମିତିରେ କଳା ସାହିତ୍ୟରେ ଗବେଷଣା କାର୍ଯ୍ୟରେ ପ୍ରଶଂସିତ ହେବେ। ଅଶ୍ୱିନୀ, ସ୍ୱାସ୍ଥ୍ୟ ସମସ୍ୟା ଉତ୍ପନ୍ନ ହୋଇପାରେ। ପତି ପତ୍ନୀଙ୍କ ମଧ୍ୟରେ ଭଲ ସମ୍ପର୍କ ସୃଷ୍ଟି ହେବ। ବିଭିନ୍ନ ବିଭାଗୀୟ ପରୀକ୍ଷା ଦେବାର ସୁଯୋଗ ପାଇପାରିବେ। ଉପରିସ୍ଥ ବ୍ୟକ୍ତିଙ୍କଠାରୁ ସମ୍ମାନ ମିଳିବା ସହିତ କର୍ମକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତ ହୋଇପାରେ। ଦ୍ୱିଜା, କର୍ମକ୍ଷେତ୍ର ଅହେତୁକ ବିଳମ୍ବ ଘଟିବ। ଶତ୍ରୁମାନଙ୍କ ଉପଦ୍ରବ ବୃଦ୍ଧି ପାଇପାରେ। ଶିକ୍ଷାର୍ଥୀମାନେ ଦେଇଥିବା ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରନ୍ତି। କ୍ରୀଡ଼ା କ୍ଷେତ୍ରରେ ଭଲ ସଫଳତା ପାଇପାରିବେ। କୃତିକା, ମହିଳା ଅଧିକ ସମୟ ପିଲାଙ୍କ ସହିତ ବିତାଇ ପାରିବେ। ଅନ୍ୟର ଭଲ କରିବାକୁ ଯାଇ ଅପମାନିତ ହୋଇପାରନ୍ତି। ଅନ୍ୟମାନଙ୍କ କଥା ଏବଂ କାର୍ଯ୍ୟକଳାପ ଯୋଗୁଁ ନିଜକୁ ଅସହାୟ ମନେ କରିପାରିବେ। ପ୍ରତିକାର ହେଉଛି ପ୍ରତିଦିନ ସକାଳୁ ସୂର୍ଯ୍ୟ ଦେବତାଙ୍କୁ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ବୃଷ ରାଶି, ଆଜିର ଦିନରେ ଧାଁ ଧାଉଡ଼ ଲାଗି ରହିପାରେ। ଜୀବନସାଥୀଙ୍କ ସହଯୋଗ ରହିପାରେ। ସ୍ୱଭାବରେ ଚିଡ଼ଚିଡ଼ାପଣ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। କର୍ମକ୍ଷେତ୍ର ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇପାରେ। ଦ୍ୱିଜା ନକ୍ଷତ୍ର ସକାଶେ ଆଜିର ଯାତ୍ରାଟି ପ୍ରତିପ୍ରଦ ରହିବ, କିନ୍ତୁ ଖର୍ଚ୍ଚ ପରିଣାମଟି ବୃଦ୍ଧି ପାଇପାରେ। ଦୀର୍ଘ ଦିନରୁ ଭଲ ପାଉଥିବା ବନ୍ଧୁଟି ପରିସ୍ଥିତି ଚାପରେ ଆପଣ ପଡ଼ି ଦୂରେଇ ଯିବା କାରଣରୁ ମନ ଅତୀତରୁ ଖୋଜି ପାରନ୍ତି। ସ୍ତ୍ରୀଙ୍କ ଚିଡ଼ା ସ୍ୱଭାବ ଯୋଗୁଁ କ୍ଷୁବ୍ଧ ହୋଇପାରିବେ। ଯାନବାହନ, ଜମିଜମା, ପ୍ରେସ୍ ବା ପବ୍ଲିକେସନ୍ ସ୍ତରରେ ଥିବା ସମସ୍ୟା ଦୂରୀଭୂତ ହୋଇଯିବ। କୃତିକା, ଅଧିକାଂଶ ସମୟ ମନଭରା କ୍ଳାନ୍ତ ରହିବା କାରଣରୁ ଯାହା ନ କରିବା କଥା ତାହା କରି ସମସ୍ୟାକୁ ଡାକିପାରିବେ। ଆପୋଷ ମିଳାମିଶାର ପରିବାରର ସମସ୍ୟାର ସମାଧାନ ଘଟିପାରେ। ବନ୍ଧୁଙ୍କ ସହିତ ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ତର୍କର ସମ୍ମୁଖୀନ ହୋଇପାରନ୍ତି। ରୋହିଣୀ, ରାଜନୀତିରେ ମହତ୍ୱାକାଂକ୍ଷା ପୂରା ହେବ। ଚାକିରି ବୃଦ୍ଧିର ଅଧୁରା ସ୍ୱପ୍ନ ପୂରା ହୋଇପାରେ। ପିଲାମାନେ ଦ୍ୱନ୍ଦ୍ୱ ଭିତରକୁ ପ୍ରବେଶ କରିବେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଗୁରୁଜନଙ୍କ ପରାମର୍ଶ କରନ୍ତୁ। ମୃଗଶିରା, ପ୍ରେମ ସମ୍ପର୍କ ମଜବୁତ ରହିବ। ଜମି ଜମା ବା ସମ୍ପର୍କୀୟ ବିବାଦରୁ ଆପଣ ମୁକ୍ତି ପାଇପାରିବେ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗ ବାଞ୍ଛିତ ଅଭିଳାଷ ପୂରଣ ହେବ। ପ୍ରତିକାର ହେଉଛି ମା କର୍କଟ ଚଣ୍ଡୀଙ୍କ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ମିଥୁନ, ଭାଇମାନଙ୍କ ସହଯୋଗ ରହିପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଆୟ ଅନୁସାରେ ବ୍ୟୟ ଅଧିକ ରହିବ। ଆତ୍ମସଂଯମତା ରକ୍ଷା କରନ୍ତୁ। ମନରେ ନିରାଶ ଏବଂ ଆତ୍ମସନ୍ତୋଷ ଭାବ ରହୁଛି। ପୁନର୍ବସୁ ନକ୍ଷତ୍ର ସକାଶେ ଆଜି ଯେଉଁ କାମରେ ହାତ ଦେବେ ତାହା ବେକାର ଯିବ ନାହିଁ। ସାଙ୍ଗସାଥି ମେଳାରେ ବେଶୀ ସମୟ କଟାଇ ପାରନ୍ତି। ଘର ନୂତନ ଜିନିଷକୁ ଘରକୁ ଆଣିପାରନ୍ତି। ପ୍ରକାଶନ, ସଂଗଠନ, ରାଜନୀତି, କଳା, ସାହିତ୍ୟ କ୍ଷେତ୍ରରେ ଶୁଭ ଫଳ ପାଇପାରିବେ। ସ୍ୱାସ୍ଥ୍ୟର ଅବନତି ପରିଲକ୍ଷିତ ହେବ। ମୃଗଶିରା, ଭଲ କଥା କହି ବନ୍ଧୁଙ୍କ ମନରେ ବିଶ୍ୱାସ ଆଣିପାରିବେ। କର୍ମଜୀବୀମାନଙ୍କ ପାଇଁ କର୍ମ କ୍ଷେତ୍ରରେ ଉନ୍ନତି ଆସିପାରେ। ସାମୟିକ ଭାବରେ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ପରିବହନ, ଶିଳ୍ପ କ୍ଷେତ୍ରରେ ଲାଭବାନ ହୋଇପାରନ୍ତି। ଆଦ୍ରା, ବ୍ୟବସାୟରେ ଭାଗ୍ୟର ସହଯୋଗ ପାଇପାରିବେ। ଅର୍ଥ ସମ୍ମାନର ଅଭାବ ରହିବ ନାହିଁ। ଚେଷ୍ଟା କରୁଥିବା କାମରେ ସଫଳତା ପାଇପାରିବେ। ନୂତନ ବନ୍ଧୁତ୍ୱ ସୃଷ୍ଟି ହୋଇପାରେ। ପୁନର୍ବସୁ, ସାମାଜିକ ଆଦୃତି ମାଧ୍ୟମରେ ସୁଖ ସମ୍ମାନ ପ୍ରଦାନ କରିବେ। କୌଣସି ପୁରୁଣା ମାଲିମକଦ୍ଦମା ଉପରେ ମନୋନିବେଶ କରିପାରନ୍ତି। ବନ୍ଧୁତ୍ୱ ସମ୍ପର୍କରେ କିଛି ଉନ୍ନତି ଆସିପାରିବ ଏବଂ ତାଙ୍କ ସହିତ ମିଶି କିଛି ନୂତନ ଯୋଜନା କରିପାରନ୍ତି। ପ୍ରତିକାର ହେଉଛି ନିଜର ଖାଇବାର କିଛି ଅଂଶ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। କର୍କଟ ରାଶି, ଆତ୍ମବିଶ୍ୱାସଟି ଭରପୁର ରହିବ।
ଧାର୍ମିକ ସମାବେଶରେ ସାମିଲ ରହିପାରନ୍ତି। ବାଣିଜ୍ୟରେ ଲାଭବାନ ହେବେ। ଅଧିକ ଖର୍ଚ୍ଚ ଚିନ୍ତାର କାରଣ ପାଲଟିପାରେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତର ଯୋଗ ରହୁଛି। ସାମାଜିକ ସ୍ତରରେ ନିଜର ଲୋକମାନଙ୍କୁ ମନେଇ କାର୍ଯ୍ୟ ସାଧନ କରିପାରିବେ। ସଭା ସମିତି, ପରିବହନ, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ ଶୁଭଫଳ ପାଇପାରନ୍ତି। ପୁଷ୍ପା ନକ୍ଷତ୍ର ସକାଶେ ସାଧାରଣ କଥାକୁ କେନ୍ଦ୍ର କରି ପରିବାରରେ ଝଡ଼ ଉଠିପାରେ। ଆଲୋଚନା ପରିସରରେ ଭାବପ୍ରବଣତାରେ ଭୁଲ କାମ କରିପାରନ୍ତି। ପୁନର୍ବସୁ ଗୃହରେ କୌଣସି ବ୍ୟକ୍ତିଙ୍କଠାରୁ ସୁଖ ସମ୍ବାଦ ପାଇପାରିବେ। ଅଯଥା ଖର୍ଚ୍ଚରୁ ନିଜକୁ ରୋକିବାକୁ ହେବ, ନଚେତ୍ ଆବଶ୍ୟକତା ସମୟରେ ଆପଣଙ୍କ ପାଖରେ ପଇସାର ଅଭାବ ଦେଖାଦେଇପାରେ। ପୁଷ୍ପା ଆର୍ଥିକ ସ୍ଥିତି ପୂର୍ବ ପରି ରହିବା କାରଣରୁ ମନରେ ଖୁସି ରହିବ ନାହିଁ। ସଭା ସମିତିରେ ଉନ୍ନତମାନର ଆଲୋଚନା କରିପାରନ୍ତି। ଜୀବନସାଥୀଙ୍କ ସଫଳତା ଏବଂ ବ୍ୟବହାରରେ ମନଟି ପ୍ରସନ୍ନ ରହିବ। ଅଶ୍ଳେଷା ସାହାଯ୍ୟକାରୀ ବ୍ୟକ୍ତିଙ୍କ ସହିତ ପରିଚୟ ହେବ। ଜୀବନସାଥୀ ଅତି ଉତ୍ତମ ହୋଇଥିବା କାରଣରୁ ଆପଣ ନିଜକୁ ଅତି ଭାଗ୍ୟଶାଳୀ ଅନୁଭବ କରିବେ। ସାମାଜିକ ଏବଂ ପ୍ରଭାବଶାଳୀ କାର୍ଯ୍ୟରେ ମନ ବଦଳାଇ ପାରନ୍ତି। ପ୍ରତିକାର ହେଉଛି ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶି, କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇପାରେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ବିଦ୍ୟାର୍ଥୀମାନେ ଭବିଷ୍ୟତ ପାଇଁ ଯୋଜନା କରିବେ। ମହିଳାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଆଜି ଅନାବଶ୍ୟକ ଭାବରେ ବହୁତ ଖର୍ଚ୍ଚ କରିବାକୁ ଆପଣ ବାଧ୍ୟ ହୋଇ ମନ ଭଲ ରହିବ ନାହିଁ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଅଫିସରେ ଅଟକି ରହିଥିବା କାମଟିକୁ ପୂର୍ଣ୍ଣାଙ୍ଗ ରୂପେ ଦେଖିପାରିବେ। ପାରିବାରିକ ସମସ୍ୟାର ସମାଧାନ ଘଟିବ। ଏ ଦିଗରେ ଜଣେ ବନ୍ଧୁଙ୍କ ସାହାଯ୍ୟ କାମକୁ ଆସିପାରେ। ଆର୍ଥିକ ଅନଟନ ଜନିତ ମାନସିକ ଦ୍ୱନ୍ଦ୍ୱର ଅବସାନ ଘଟିପାରେ। ମଘା ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ନିଜର ମନ ଅନୁସାରେ କର୍ମକ୍ଷେତ୍ରରେ ସ୍ୱାଧୀନତା ପାଇପାରିବେ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଅଭିବୃଦ୍ଧି ଘଟିପାରେ। ପୂର୍ବ ଫାଲ୍ଗୁନୀ ଜୀବନସାଥୀ କୌଣସି ଉପହାର ଦେଇ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରନ୍ତି। କର୍ମକ୍ଷେତ୍ର ପରିଶ୍ରମର ଭଲ ପରିଣାମ ପାଇବା ସହିତ ଉଚ୍ଚ ପଦପଦବୀ ପାଇବାରେ ସଫଳ ହେବେ। ବ୍ୟବସାୟ କ୍ଷେତ୍ରରେ ନିବେଶ କଲେ ଉନ୍ନତି ହେବା ସହିତ ସମସ୍ତ ଚିନ୍ତାରୁ ମୁକ୍ତି ଲାଭ କରିପାରନ୍ତି। ଉତ୍ତର ଫାଲ୍ଗୁନୀ ଜମିଜମା କାରବାରରେ ଉପକୃତ ହେବେ। ସରକାରୀ ଚାକିରିଆମାନଙ୍କ ପାଇଁ ଭଲ ଖବର ରହୁଛି। ନିର୍ମାଣ କାର୍ଯ୍ୟରେ ଆଗେଇ ପାରନ୍ତି। ଆଶା ମଧ୍ୟ ବଢ଼ି ବଢ଼ି ଚାଲିବ। ପ୍ରତିକାର ଶ୍ରୀରାମଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶି, ବିଦ୍ୟାର୍ଥୀମାନଙ୍କ ପଢ଼ା ପ୍ରତି ରୁଚି ବଢ଼ିପାରେ। ଆତ୍ମବିଶ୍ୱାସ ହରାଇ ପାରନ୍ତି। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିବାର ସହଯୋଗ ମିଳିପାରେ। ଦୂର ସ୍ଥାନକୁ ଯାତ୍ରା କରୁଥିଲେ ସତର୍କତା ଅବଲମ୍ବନ କରନ୍ତୁ। ଯାହା ପାଇବା କଥା ଆଶାନୁରୂପ ପାଇପାରିବେ ନାହିଁ। ପରିବାରରେ ସମସ୍ୟା ବଢ଼ିପାରେ। ବିଭିନ୍ନ ବାଧାବିଘ୍ନ ଏବଂ ସମସ୍ୟା ଲାଗି ରହୁଥିବା କାରଣରୁ ପ୍ରତ୍ୟେକ କ୍ଷେତ୍ରରେ ନେଗେଟିଭ ଚିନ୍ତାଧାରା ମନକୁ ଆକ୍ରାନ୍ତ କରିବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସକାଶେ ବ୍ୟବସାୟ, ପରିବହନ ଏବଂ ବାଣିଜ୍ୟରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଉତ୍ତର ଫାଲ୍ଗୁନୀ ନିକଟ ସମ୍ପର୍କୀୟଙ୍କ ଠାରୁ ସାହାଯ୍ୟ ପାଇ ଖୁସି ରହିପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚ ବର୍ଗଙ୍କ ସାହାଯ୍ୟ ପାଇପାରିବେ। ଶିକ୍ଷା ଏବଂ କ୍ୟାରିୟରର ନୂତନ କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ମିଳିପାରେ। ତେଣୁ ନିଷ୍ଠାପର ଭାବରେ ପ୍ରକାଶ ଜାରି ରଖନ୍ତୁ। ହସ୍ତା ରାଜନୀତିରେ ନାନା ପ୍ରକାର ସମସ୍ୟା ଭିତରେ ଗତି କରିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ସ୍ଥିର ଅବସ୍ଥା ଲାଗି ରହିପାରେ। ନିଜର ମୂଲ୍ୟବାନ ବସ୍ତୁଙ୍କ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଚିତ୍ରା ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ମନୋଯୋଗ ଦେଇ ଅଧିକ ପରିଶ୍ରମ ଜାରି ରଖିପାରିବେ। ନୂତନ ଆୟର ପନ୍ଥା ଖୋଲାଯିବା ସହିତ ଉତ୍ତମ ରୋଜଗାର ହେବ। ଉଚ୍ଚସ୍ତରୀୟ ଯାନବାହନ କ୍ରୟ କରିବାର ସୁବିଧା ପାଇପାରିବେ। ପ୍ରତିକାର ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରିକା ମହାକବଚ ଧାରଣ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ତୁଳା ରାଶି, ପାରିବାରିକ ସମସ୍ୟା ଲାଗି ରହିପାରେ। ବାଣିଜ୍ୟରେ ଅଧିକ ପରିଶ୍ରମ ରହିପାରେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଚିନ୍ତାର କାରଣ ପାଲଟିପାରେ। ଧାର୍ମିକ କାର୍ଯ୍ୟରେ ସାମିଲ ରହିବେ। ମାନ ସମ୍ମାନ ବୃଦ୍ଧି ପାଇପାରେ। କର୍ମକ୍ଷେତ୍ରରେ ବିଭିନ୍ନ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଏକ ନିର୍ଦ୍ଦିଷ୍ଟ ଦିଗରେ ଖର୍ଚ୍ଚ କରିବାକୁ ଥିବା ଟଙ୍କା ଭିନ୍ନ ବାଟରେ ଖର୍ଚ୍ଚ ହୋଇଯିବ। ଆତ୍ମସମାଲୋଚନା କରିପାରନ୍ତି। ସ୍ୱାତି ନକ୍ଷତ୍ର ବହୁଦିନର ଆଶା କରୁଥିବା କାମଟିରେ ସୁଯୋଗ ପାଇଲେ ମଧ୍ୟ ସଦ୍ବ୍ୟବହାର କରିବା କାଠିକର ପାଠ ହେବ। ଚିତ୍ରା ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିପାରନ୍ତି।
ବ୍ୟବସାୟ ପଥ ସୁଗମ ହେବ। ଆୟ ଅବ୍ୟୟିତ ହୋଇପାରେ। ସରକାରୀ ସଂସ୍ଥା କାମରେ ସହଯୋଗ କରିପାରନ୍ତି। ସ୍ୱାତି, ସାମାଜିକ ମାନସମ୍ମାନ ବୃଦ୍ଧି ପାଇବା ପାଇଁ ବ୍ୟକ୍ତିତ୍ୱର ବିକାଶ ଘଟିବ। ଛାତ୍ରଛାତ୍ରୀମାନେ ପଠାପଢ଼ିରେ ଉନ୍ନତି କରିପାରିବେ। ଗଣମାଧ୍ୟମ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କ ପ୍ରଗତି ହେବ। ବିଶାଖା, ନିଜ ସାମର୍ଥ୍ୟ ଅନୁଯାୟୀ ସରଳ ଭାବେ କାମ ପୂରା କରିପାରିବେ। ହଠାତ୍ କୌଣସି ଖବର ପାଇ ବିସ୍ମୟ ପ୍ରକାଶ କରିପାରନ୍ତି। ନିଜ ଲୋକ କେହି ଆପଣଙ୍କୁ ହଇରାଣ କରିପାରନ୍ତି। ପ୍ରତିକାର ହେଉଛି ଶ୍ରୀ ଭାର୍ଗବୀଙ୍କ ଫଟୋକୁ ପୂଜା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ବିଛା ରାଶି, ବିଦ୍ୟାର୍ଥୀମାନେ ଖେଳକୁଦରେ ଧ୍ୟାନ ଦେବେ। ଆତ୍ମସଂଯମ ରକ୍ଷା କରନ୍ତୁ। ଅଫିସ କାର୍ଯ୍ୟରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପତି ପତ୍ନୀ ଦୂରସ୍ଥାନର ଯାତ୍ରା କରିପାରନ୍ତି। ଆୟ ବୃଦ୍ଧି ଘଟିବ। ଖର୍ଚ୍ଚ ଅଧିକ ବଢ଼ିପାରେ। କୌଣସି ନୀଚ ଜାତିର ବ୍ୟକ୍ତି ପରୋକ୍ଷ ଭାବରେ ଆପଣଙ୍କୁ ସମାଲୋଚନା କରିପାରନ୍ତି। ସାହିତ୍ୟ, ସାମ୍ବାଦିକତା, ରାଜନୀତି, ପ୍ରକାଶନ, ପ୍ରଶାସନିକ ସ୍ତରରେ ଅଭୀଷ୍ଟ ସିଦ୍ଧି ଘଟିପାରେ। ଅନୁରାଧା ନକ୍ଷତ୍ର ସକାଶେ ବ୍ୟବସାୟିକ ସ୍ଥିତି ମାନ୍ଦା ହେବ ନାହିଁ। ଆନୁଷ୍ଠାନିକ କ୍ଷେତ୍ରରେ ଆକସ୍ମିକ ଭାବରେ ଉଚ୍ଚ ସମ୍ମାନ ଏବଂ ବସ୍ତ୍ରଭୂଷଣ ପ୍ରାପ୍ତର ଯୋଗ ରହୁଛି। ବିଶାଖା, ବ୍ୟବସାୟୀମାନେ ଆଜି ବ୍ୟବସାୟରେ ଲାଭାଂଶ କମାଇ ପାରନ୍ତି। ବ୍ୟକ୍ତିଗତ ଜୀବନ ଅନ୍ୟ ବ୍ୟକ୍ତି ହସ୍ତକ୍ଷେପ ଦ୍ୱାରା ଆପଣ ବିରକ୍ତ ହୋଇପାରନ୍ତି। ଆଲୋଚନା ଅନୁଯାୟୀ କାମ ସବୁ ଠିକରେ ହୋଇଯିବ। ଅନୁରାଧା, ସାମାଜିକ ସହଯୋଗ ଲାଭ କରିପାରିବେ। ପିଲାମାନେ ଅସୁସ୍ଥତା ବଶତଃ କର୍ତ୍ତବ୍ୟରେ ତ୍ରୁଟି କରିପାରନ୍ତି। ନେତା ବା ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ରହିବାର ସୁଯୋଗ ମିଳିପାରେ। ଜ୍ୟେଷ୍ଠା, ନୂତନ ବାହନ କିଣିବାର ଆଶା ପୂରଣ ହୋଇପାରେ। ଆପଣଙ୍କ ସକାରାତ୍ମକ ବିଚାରରେ ଲୋକମାନେ ପ୍ରଭାବିତ ହେବେ। କୋର୍ଟ ମାମଲାରେ ବିଜୟ ଲାଭ କରିପାରନ୍ତି। ପ୍ରତିକାର ହେଉଛି ବଗଳାମୁଖୀଙ୍କ ପୂଜାର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ଧନୁରାଶି, ଆତ୍ମସଂଯମ ରକ୍ଷା କରନ୍ତୁ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ଦୂରଯାତ୍ରା କରିପାରନ୍ତି। ପରିବାରରେ ଧାର୍ମିକ କାର୍ଯ୍ୟ ହୋଇପାରେ। ନୂତନ ଜମି କ୍ରୟ କରିପାରନ୍ତି। ବନ୍ଧୁ ପରିଜନଙ୍କ ସହଯୋଗ ମିଳିପାରେ। ଆଜି ମୂଳା ନକ୍ଷତ୍ର ବନ୍ଧୁମାନଙ୍କ ସହିତ ଭ୍ରମଣ ଏବଂ କାର୍ଯ୍ୟସିଦ୍ଧି ଯୋଗୁଁ ମନ ପ୍ରଫୁଲ୍ଲ ରହିବ। ପାଖ ପଡ଼ୋଶୀ କିମ୍ବା ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାର ମୁଣ୍ଡ ପୁରାନ୍ତୁ ନାହିଁ। ପାରସ୍ପରିକ ଉତ୍ତମ ବୁଝାମଣା କାରଣରୁ ପାରିବାରିକ ପରିସ୍ଥିତି ପ୍ରାୟତଃ ଠିକ୍ ରହିବ। ହୋଟେଲ, ଦୋକାନ, ବ୍ୟବସାୟ ପ୍ରଭୃତି ଆଶା କରୁଥିବା ଫଳ ଆବଶ୍ୟକ ହୋଇପାରେ। ମୂଳା, ପରିବାର ସହିତ ଧାର୍ମିକ ସ୍ଥାନକୁ ଯାଇ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ସମ୍ବନ୍ଧରେ ସମସ୍ୟା ଦୂର ହେବ। କାର୍ଯ୍ୟ ଆରମ୍ଭରେ ପ୍ରତିବନ୍ଧକ ଆସିପାରେ। ବ୍ୟବସାୟରେ କ୍ଷତି ଘଟିପାରେ। ସଂକୁଚିତ ହେବାର କିଛି ନାହିଁ। ପୂର୍ବଢାସ, ଶିକ୍ଷାର୍ଥୀମାନେ ଦେଇଥିବା ପରୀକ୍ଷାରେ କୃତକାର୍ଯ୍ୟ ହେବେ। ପରିବହନ ଏବଂ ନିର୍ମାଣ ଆଲୋଚନା ଚୁକ୍ତିପତ୍ର ପାଇଁ ଦିନଟି ଭଲ ରହିପାରେ। କଳା ସାହିତ୍ୟ ପ୍ରତି ଆଗ୍ରହ ବଢ଼ିପାରେ। ଉତ୍ତରଢାସ, କୌଣସି ବିବାଦୀୟ କଥାରେ ମୁଣ୍ଡ ନ ପୁରାଇବା ଭଲ ରହୁଛି। ମହିଳାଙ୍କ ପାଇଁ ପରିସ୍ଥିତି ଜଟିଳ ହେବ। ଯେତେ ଭଲ କାମ କଲେ ମଧ୍ୟ ଅନ୍ୟମାନେ ଦୋଷ ଖୋଜିପାରନ୍ତି। ପ୍ରତିକାର ହେଉଛି ଶ୍ରୀ ବାମନଙ୍କ ବିଗ୍ରହକୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ମକର, ଆଜିର ଦିନଟି ବ୍ୟସ୍ତତା ଭିତରେ କଟିପାରେ। ଅଟକି ରହିଥିବା କାର୍ଯ୍ୟ ପୂରା ହୋଇପାରେ। ନୂତନ ବ୍ୟବସାୟ ପାଇଁ ଚିନ୍ତା କରୁଥିଲେ ବର୍ତ୍ତମାନ ଆରମ୍ଭ ହୋଇପାରିବ ନାହିଁ। ଗୁରୁଜନଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତାରେ ରହିପାରିବେ। ଅଫିସରେ କାମ ଶେଷ ପର୍ଯ୍ୟାୟକୁ ଯିବା ପୂର୍ବରୁ ଅଘଟଣ ଘଟିପାରେ। ଘରୋଇ କଥାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହିତ ଆଲୋଚନା କରନ୍ତୁ। ଶ୍ରବଣ ନକ୍ଷତ୍ର ପାଇଁ ସହକର୍ମୀଙ୍କ ସହିତ ସହାନୁଭୂତି ଯୋଗୁଁ କାମ ସମ୍ପନ୍ନ ବିଶେଷ ଅସୁବିଧା ହେବ ନାହିଁ। ଯାତ୍ରା, ଆଇନ, ଅଦାଲତ ପ୍ରଭୃତି କ୍ଷେତ୍ରରେ ସଫଳତା ନିଶ୍ଚିତ ମିଳିପାରେ। ଉତ୍ତର ଢାସା, ବ୍ୟବସାୟକୁ ନେଇ ଭଲ ଚୁକ୍ତି ହେବାର ସମ୍ଭାବନା ରହୁଛି। ସନ୍ତାନ ଚିନ୍ତା ଦେଖାଦେଇପାରେ। କୌଣସି କାମକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଆପଣ ସାରିପାରିବେ। ଶ୍ରାବଣ, ରାଜନୀତିରେ ଅଗ୍ରୀଣ ଭୂମିକା ନେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ରଖିପାରିବେ ନାହିଁ। ଚାକିରି କ୍ଷେତ୍ରରେ ମନ ଅସ୍ଥିର ରହିପାରେ। ଧନିଷ୍ଠା, ସରକାରୀ ସ୍ତରରେ କେତେକ ଅସୁବିଧା ପାଇବା ହେତୁ ଖୁସି ରହିପାରନ୍ତି। ନୃତ୍ୟବାଦୀ କ୍ଷେତ୍ରରେ ସୁନାମ ଅର୍ଜନ କରିପାରିବେ। ଦୁର୍ଘଟଣାର ଶିକାର ହୋଇପାରନ୍ତି। କୌଣସି ସହପାଠୀ ଆପଣଙ୍କ ସାହାଯ୍ୟର ଆଶା ରଖିପାରନ୍ତି। ପ୍ରତିକାର ହେଉଛି ମା ମଙ୍ଗଳାଙ୍କ ସହିତ ପୂଜା ବା ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶି, ଗୁରୁଜନଙ୍କ ପରାମର୍ଶ ନେଇ ଆଗକୁ ବଢ଼ିପାରିବେ। କଠୋର କଥା କୁହନ୍ତୁ ନାହିଁ। ସନ୍ତାନଙ୍କ କୃତିତ୍ୱ ଅଭିଭାବକ ଉତ୍ସାହିତ ହୋଇପାରେ। ପାରିବାରିକ କଳହ ଦେଖାଦେଇପାରେ। ଯାତ୍ରାଟି ସୁଖଦ ରହୁଛି। ସମସ୍ୟା ବିଜଡ଼ିତ ପରିସ୍ଥିତିରେ ମଧ୍ୟ କଥା କହି ନିଜକୁ ସମସ୍ୟାକୁ ସୁଧାରି ନେବେ। କେତେକ କ୍ଷେତ୍ରରେ ନିଜର ପ୍ରାଧାନ୍ୟକୁ ଜାହିର କରିବାକୁ ଯାଇ ଅପଦସ୍ଥ ହୋଇପାରନ୍ତି। ହଠାତ୍ ବ୍ୟକ୍ତି ହୋଇ କୌଣସି ତରବରିଆ ପଦକ୍ଷେପ ନେବା ଆପଣଙ୍କ ପ୍ରତି ଠିକ୍ ହେବ ନାହିଁ। ଶତଭିଷା ନକ୍ଷତ୍ର ସକାଶେ ସାହିତ୍ୟ ସାମ୍ବାଦିକତା କ୍ଷେତ୍ରରୁ ଶୁଭଫଳ ପାଇପାରିବେ। ଧନିଷ୍ଠା ସୁଖ ସମୃଦ୍ଧି ବଢ଼ିପାରେ। ମହିଳାମାନେ ସମ୍ମାନ ଦେଇପାରିବେ। ନୂତନ କାମରେ ଭାଗ୍ୟଟି ସାଥ ଦେଇପାରେ। ଧାତୁ ଅଳଙ୍କାର କ୍ରୟ କରି ସାମୟିକ ଆତ୍ମତୃପ୍ତି ଅନୁଭବ କରିବାର ଆପଣ ସୁଯୋଗ ପାଇପାରିବେ। ଶତବିଳାସ ଅଫିସରେ କରିଥିବା କାମର ଶ୍ରେୟ କାହାରିକୁ ଦିଅନ୍ତୁ ନାହିଁ। ଜୀବନ ନୂତନ ସଂକେତ ମିଳିପାରେ। ଅନ୍ୟର କଥା ଶୁଣି ବ୍ୟସ୍ତତା ଅନୁଭବ କରିପାରନ୍ତି। ପୂର୍ବ ଭାଦ୍ରପଦ ଜମି ବାଡ଼ି ସମ୍ବନ୍ଧୀୟ ସମସ୍ୟାରେ ମୁକ୍ତି ପାଇପାରିବେ। ମହିଳାମାନେ କୌଣସି ଧର୍ମାନୁଷ୍ଠାନରେ କିଛି ଅଗ୍ରଣୀ ଦାୟିତ୍ୱ ନେଇପାରନ୍ତି। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଭେଟ ହେବ। ପ୍ରତିକାର, 7ଟି ଗୋଲମରିଚ ନୀଳ କପଡ଼ାରେ ବାନ୍ଧି ଦେଇ ଜଳରେ ଭସାଇ ଦିଅନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ମୀନ ରାଶି, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ରହିପାରେ। ବିଦେଶ ଯାତ୍ରା କରିପାରନ୍ତି। ଆଶା ନିରାଶାରେ ଦିନଟି ବିତିପାରେ। କଥାବାର୍ତ୍ତାରେ ମଧୁରତା ଆଣନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରିବେ। ଆଜି ପ୍ରତ୍ୟେକ କ୍ଷେତ୍ରରେ ଏକ ପ୍ରକାର ଆଶ୍ୱସ୍ତି ଅନୁଭବ କରିପାରନ୍ତି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନ ପାଇଁ ଦିନଟି ବହୁତ ଶୁଭକାରୀ ହେଉଛି। ହଠାତ୍ ହଜିଯାଇଥିବା ବ୍ୟକ୍ତି ବା ଚୋରି କରାଯାଇଥିବା ଜିନିଷର ଖୋଜ ଖବର ପାଇପାରନ୍ତି। ପୂର୍ବ ଭାଦ୍ରପଦ ନକ୍ଷତ୍ର ନିଜର ଅସହାୟତା ପ୍ରକାଶ କରି ଲଜ୍ଜିତ ହେବାକୁ ପଡ଼ିପାରେ। ପୂର୍ବ ଭାଦ୍ରପଦ ପରିବାରରେ ଆପଣଙ୍କ ପ୍ରାଧାନ୍ୟତା ବୃଦ୍ଧି ପାଇପାରେ। ପ୍ରେମିକା ବା ପ୍ରେମିକମାନେ ପ୍ରେମ କ୍ଷେତ୍ରରେ ସଫଳତା ପାଇପାରିବେ। ବେମାର ବୃଦ୍ଧଜନ ବା ଅଶକ୍ତ ଲୋକମାନଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼ାଇ ପାରିବେ। ଉତ୍ତର ଭାଦ୍ରପଦ ଗଣମାଧ୍ୟମରେ କର୍ମଚାରୀଙ୍କ ଲାଗି ଦିନଟି ଭଲ ରହୁଛି। ଚଳଚଳଚିତ୍ରରେ ସୁନାମ ଅର୍ଜନ କରିପାରିବେ। ରାଜନୈତିକ କ୍ଷେତ୍ରରେ ସଫଳତା ପାଇପାରନ୍ତି। ଇଲେକ୍ଟ୍ରୋନିକ୍ ସାମଗ୍ରୀ କିଣାକୁଣି କରିପାରନ୍ତି। ରେବତୀ ଶିକ୍ଷାର୍ଥୀମାନେ ପଥଭ୍ରମଣ ହୋଇପାରନ୍ତି। ପଡ଼ୋଶୀ ସବୁ ପାଶରେ ବନ୍ଧୁତାର ସହିତ ହାତ ବଢ଼ାଇବେ। ସାମାଜିକ ସ୍ତରରେ ସହମତିରେ କାମ କଲେ ଅପେକ୍ଷାକୃତ ସଫଳତା ପାଇପାରନ୍ତି। ପ୍ରତିକାର, ଅଶ୍ୱତ୍ଥ ଗଛକୁ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.